ଜିଲ୍ଲାକୁ ମାଓମୁକ୍ତ କରିବା ପାଇଁ ଲାଗି ପଡ଼ିଛନ୍ତି ପୋଲିସ ଓ ଯବାନ। ପୋଲିସ ଓ ଯବାନଙ୍କ ମିଳିତ ପ୍ରୟାସରେ ଅନେକ ସଫଳତା ମିଳିଛି। ଜିଲ୍ଲାରେ ଥିବା ଅନେକ ମାଓ କ୍ୟାମ୍ପରୁ ଅନେକ ମାଓ ସାମଗ୍ରୀ ଜବତ କରାଯାଇଛି। ମାଓକୁ ପାନେ ଦେବା ପାଇଁ ରାତି ଦିନ କନ୍ଧମାଳ ଜିଲ୍ଲାରେ ସର୍ଚ୍ଚ ଅପରେସନ କରାଯାଇଥିଲା। ତେବେ କୁହାଯାଉଛି କି କିଛି ଗୁଇନ୍ଦା ସୂତ୍ରରୁ ଖବର ପାଇ ପୋଲିସ, ସିଆରପିଏଫ ଯବାନ ଓ ଏସ୍ଓଜି ଯବାନ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ମିଳିତ ଅପରେସନ ଫଳରେ ପାଖାପାଖି 3ଟି ସ୍ଥାନରୁ ମାଓ ସାମଗ୍ରୀ ଜବତ କରାଯାଇଛି। ବାଲିଗୁଡ଼ା, ତୁମୁଡୁବନ୍ଧ ଓ ମଦନରାମପୁର ଥାନା ଅଞ୍ଚଳରୁ ଏହି ସାମଗ୍ରୀଗୁଡ଼ିକ ଜବତ ହୋଇଛି। ଗତ 6 ତାରିଖରେ ମଧ୍ୟ ଆଉ ଏକ ସର୍ଚ୍ଚ ଅପରେସନ କରାଯାଇଥିଲା। ବାଲିଗୁଡ଼ା ଥାନା ଅନ୍ତର୍ଗତ ମାର୍ଦୁଲି ଜଙ୍ଗଲରୁ ସିଆରପିଏଫ ଓ ଏସ୍ଓଜି ଯବାନଙ୍କ ମିଳିତ ଉଦ୍ୟମ ଫଳରେ ଏଠାରୁ ଅନେକ ମାଓ କ୍ୟାମ୍ପ ଠାବ କରାଯାଇଥିଲା। ଏହି ମାଓ କ୍ୟାମ୍ପରୁ ବହୁ ମାଓ ସାମଗ୍ରୀ ଜବତ କରିଥିବା କନ୍ଧମାଳ ଏସ୍ପି ହରିଶ ବିଶି କହିଛନ୍ତି। ଜବତ ସାମଗ୍ରୀ ମଧ୍ୟରେ ଗୋଟିଏ ଦେଶୀ ବନ୍ଧୁକ ସମେତ ମାଓ ପୋଷାକ, ସୋଲାର ପ୍ଲେଟ୍, କମ୍ବଳ, ଛତା, ଜୋତା, ପନିପରିବା ଜର୍କିନ ଆଦି ବହୁ ସାମଗ୍ରୀ ଜବତ କରିଥିବା ସୂଚନା ମିଳିଛି। ଉଭୟ ପୋଲିସ ଓ ଯବାନଙ୍କ ମିଳିତ ପ୍ରୟାସରେ ଜିଲ୍ଲା ଖୁବଶୀଘ୍ର ମାଓମୁକ୍ତ ହେବ ବୋଲି କୁହାଯାଇଛି। ଆଗକୁ କନ୍ଧମାଳ ଜିଲ୍ଲାକୁ ମାଓମୁକ୍ତ କରିବା ଲକ୍ଷ୍ୟ ରଖାଯାଇଥିବା କନ୍ଧମାଳ ଏସ୍ପି ହରିଶ ବିଶି କହିଛନ୍ତି।
3/1/25ରେ ଆମର ଗୋଟେ କ୍ରେଡିବଲ ଇନଫର୍ମେସନ ଥିଲା, ନକ୍ସଲ ମାନେ ବୁଲୁଛନ୍ତି और ଏମରାମପୁର ଅଫ କାଲାହାଣ୍ଡି ଡିଷ୍ଟ୍ରିକ୍ଟ और ବାଲିଗୁଡ଼ା PS jurisdiction of Kandhamal district। ତାପରେ ଆମେ ଟୋଟାଲ 8 ଟିମ୍ର ଗୋଟେ ପ୍ଲାନ୍ କରୁଥିଲୁ। 7 SOG team और ଗୋଟେ CRPF team ସବୁ ମିଶିକି ଗୋଟେ ଅପରେସନ ପ୍ଲାନ୍ କରୁଥିଲୁ। ଆଣ୍ଡ 6/1/25 ସିକ୍ୟୁରିଟି ଫୋର୍ସକୁ ଟାର୍ଗେଟ କରିକି ନକ୍ସଲ ମାନେ ଗୋଟେ IED କୁ ପ୍ଲାଣ୍ଟ କରିଥିଲେ। ବଟ୍ ଆମର ଟିମ୍ ମାନେ ସବୁବେଳେ ସତର୍କ ରହିକି କମ୍ବିଂ ଅପରେସନ କରିବା ବେଳେ ଗୋଟେ IED ଆଉ IED ସାଙ୍ଗରେ କିଛି କ୍ୟାମ୍ପ ମେଟେରିଆଲ ମିଳିଥିଲା। ତାପରେ ସେମାନେ ସାଙ୍ଗେ ସାଙ୍ଗେ ଆମେ DAOC କୁ ଜଣାଇଦେଲେ। DAOC ମାନେ ଇମିଡିଏଟଲି ସେମାନଙ୍କୁ ଇନଷ୍ଟ୍ରକ୍ସନ ଦେଲେ କେମିତି SOP କୁ ଫଲୋ କରିବାକୁ ପଡ଼ିବ କରିକି। ସେମାନେ କୁମ୍ବିଂ ଅପରେସନ କରିବେ, ସେ IED ସହିତ ଆଉ ବି ବହୁତ ମାଓ ସାମଗ୍ରୀ ମିଳିଛି। और on 7/1/25 ସେ IED କୁ ଅନ୍ the spot ଆମେ ଡିସ୍ପୋଜ ଅଫ୍ କରିଦେଲୁ।
ଏଇଟା କୋଉ ଜାଗାରେ ମିଳିଥିଲା?
IED ମିଳିଥିଲା near village Marduli under Baliguda PS। और हमारा अनुमान ଅଛି ପାଖାପାଖି ତାର ନକ୍ସଲ ସାମଗ୍ରୀ ସବୁ ଦେଖିକି ଆମର ଅନୁମାନ ଲାଗୁଛି ଆରାଉଣ୍ଡ ପାଖାପାଖି 10 ଟୁ 15 ଲୋକ ନକ୍ସଲ ମାନେ ଥିଲେ, but by looking at the security forces ସେମାନେ ସେ ଜାଗାଠୁ ପଳାଇଲେ। और ଏବେ ବି କୁମ୍ବିଂ ଅପରେସନ ଚାଲୁଛି, it is continuing. So ସେ ଏରିଆରେ ବାଲିଗୁଡ଼ା और ଇମରାମପୁର ବର୍ଡରରେ ମୋଷ୍ଟଲି 8th କମ୍ପାନୀର ମାଓବାଦୀ ବୁଲୁଛନ୍ତି और KKBN ର 8th company ମାଓବାଦୀ ବୁଲୁଛନ୍ତି। ତ ଅଲମୋଷ୍ଟ 2 kg IED ମିଳିଛି, ଗୋଟେ ଗୋଟେ କେଜିର ଦୁଇଟା IED ମିଳିଛି और it was very powerful ସେ, ବଟ୍ we ଆମେ ସତର୍କ ରହିଥିଲୁ, ସେଇଟା ପାଇଁ whatever the so mishappening was supposed to happen, we were like able to stop it. So ଆମର before launching any operation ଆମର SOP ରହୁଛି, ସେଇ SOP କୁ ଆମେ follow by letter and spirit follow କରୁଛୁ and so if you follow the SOP ଆମେ ଭାବୁଛୁ so we will remain safe. ତ हमारा टारगेट ଅଛି March 31st, 2026। ମୋର ଆଶା ଅଛି before March 31st, 2026 ଆମର ନକ୍ସଲକୁ ନିର୍ମୂଳନ କରିବା।
ଫୁଲବାଣୀରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।